ଜିଲ୍ଲାରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ସେମିଳିଗୁଡ଼ା ସମିତିରେ ହେବାକୁ ଥିବା ବେଳେ ସୋମବାର ଦିନ ପ୍ରଚାର ପାଇଁ ଶେଷ ଦିନ ଥିବାରୁ ସବୁ ଦଳର ପ୍ରଚାର ଜୋରସୋରରେ ଚାଲିଥିଲା। ବିଜେଡିର ପ୍ରାର୍ଥୀଙ୍କ ପାଇଁ ସୁବାଇ ସାପ୍ତାହିକ ହାଟରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପ୍ରସିଦ୍ଧ ଅଭିନେତା ଅରିନ୍ଦମ ରାୟ ରୋଡ ଶୋ କରିବା ସହ ବିଜେଡି ପ୍ରାର୍ଥୀଙ୍କୁ ଜୟଯୁକ୍ତ କରାଇବା ପାଇଁ ଭୋଟ ମାଗିଥିଲେ ଏବଂ ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇ କହିଥିଲେ। ଅରିନ୍ଦମ ସୁବାଇରେ ପହଞ୍ଚିବା ପୂର୍ବରୁ ବିଭିନ୍ନ ଅଞ୍ଚଳରେ ତାଙ୍କୁ ବିଜେଡି ନେତାଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ହାଟରେ ପ୍ରାୟ 2 ଘଣ୍ଟା ଧରି ଅରିନ୍ଦମ ଜୋନ୍ 1 ପ୍ରାର୍ଥିନୀ ମମତା ନାୟକ, ଜୋନ୍ 2ର ପ୍ରାର୍ଥୀ ରାଜୁ ନାୟକଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀଙ୍କ ନେତୃତ୍ୱରେ ଜିଲ୍ଲା ଯୁବ ସଭାପତି ଅମିତ ଅଗ୍ରୱାଲ, ମହିଳା ସଭାନେତ୍ରୀ ଲତା ରାୟ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ଯୁବନେତା ଭରତ ମଲ୍ଲିକ, ପ୍ରଭାତ ସୁତାର ପ୍ରମୁଖ ଉପସ୍ଥିତ ରହି ନିଜ ଦଳ ପାଇଁ ପ୍ରଚାର କରିଥିଲେ। ଅରିନ୍ଦମ ହାଟରେ ରୋଡ ଶୋ କରୁଥିବା ସମୟରେ ଶତାଧିକ ସଂଖ୍ୟାରେ ଯୁବପିଢ଼ି ଭିଡ଼ ଜମାଇଥିବାର ଦେଖିବାକୁ ମିଳିଛି। ଚଳଚ୍ଚିତ୍ର ଅଭିନେତା ଅରିନ୍ଦମଙ୍କ ସହ ସେଲ୍ଫି ନେବା ପାଇଁ ମଧ୍ୟ ଯୁବକମାନେ ବହୁତ ଆଗ୍ରହ ପ୍ରକାଶ କରିଥିଲେ।
ସୁଇସ୍ ବ୍ୟାଙ୍କରେ ଆପଣମାନେ ମତେ ଯଦି ଭୋଟ ଦେବେ, ମୁଁ ଆପଣମାନଙ୍କ ପଇସା, ଆପଣମାନଙ୍କ ଝାଳ ବୁହା ପଇସା, ସେଟା ଆମ ପଇସା ଆଜ୍ଞା, ଆମ ଝାଳ ବୁହା ପଇସା, ଆମେ ଯୋଉ ଟ୍ୟାକ୍ସ ଦଉଛୁ ସେଇ ପଇସା ଆମେ ତାକୁ ଫେରେଇ ଆଣିବୁ। କିନ୍ତୁ ଫେରେଇ ଆଣିବା ତ ଦୂରର କଥା, ଓଲଟି ଆହୁରି ସୁରକ୍ଷିତ କରିଦେଲେ ଏବଂ ଆହୁରି ଦିଟା ଚୋରକୁ ଭାରତ ବର୍ଷରୁ ଯିବା ପାଇଁ ସିଏ ତାଙ୍କୁ ସୁବିଧା କରିଦେଲେ, ନୀରବ ମୋଦି ଓ ବିଜୟ ମାଲ୍ୟା। ସିଏ ବି ହଜାର ହଜାର କୋଟି ଟଙ୍କା ଆମମାନଙ୍କଠୁ ନେଇକି ସେମାନେ ପଳେଇଲେ। ଏଇଥିରେ କଣ ଆପଣମାନେ ଜାଣିଲେ ଯେ ସେ ନିଜେ ମାନିଲେ ଯେ କଂଗ୍ରେସ ସମୟରେ ଟଙ୍କା ଚୋରି ହେଇଛି ଏବଂ କହିଲେ ଫେରେଇ ଦେବି, ମିଛ କହିଲେ, ଫେରେଇଲେ ନାହିଁ, ଓଲଟି ଆହୁରି ସୁରକ୍ଷା ଦେଲେ। ସେମାନେ ଯେତେବେଳେ ଆପଣମାନଙ୍କ ପାଖକୁ ଆସିବେ ଭୋଟ ମାଗିବାକୁ, ମୁଁ ଆପଣମାନଙ୍କୁ ଗୋଟେ ଦାୟିତ୍ୱ ଦେଇକି ଯାଉଛି ଯେ ଆପଣମାନେ ତାଙ୍କୁ ନିଶ୍ଚୟ ପଚାରିବେ କୁଆଡେ ଗଲା ସେ ଟଙ୍କା। କଂଗ୍ରେସ ବାଲାଙ୍କୁ ପଚାରିବେ, ତମ ସମୟରେ ଟଙ୍କା ଚୋରି ହେଇଛି, 45 ବର୍ଷ 50 ବର୍ଷ ଶାସନ କଲ, କଣ କରିଲ ଆମ ପାଇଁ, କଣ କରିଥିଲ? ଯାହା ତ ହେଇଛି ରୋଡ ଲାଇଟ ଛୁଆମାନଙ୍କ ପାଇଁ ଯାହା ହେଇଛି ସବୁ ତ ନବୀନ ପଟ୍ଟନାୟକ କରୁଛନ୍ତି, ତମେ କୋଉ ମୁହଁରେ ଆସୁଛ ମତେ ଭୋଟ ମାଗିବା ପାଇଁ? ଏବଂ ବିଜେପିକୁ ମଧ୍ୟ ପଚାରିବେ, ତମେ ଯୋଉ ପ୍ରତିଶ୍ରୁତି ଦେଇଥିଲ କଣ ହେଲା ସେ ପ୍ରତିଶ୍ରୁତିର, କେବେ ଆସିବ ସେ ଟଙ୍କା? ନା ପୁଣି ଥରେ ଯେତେବେଳେ 24 ଇଲେକ୍ସନ ଆସିବ ଆମକୁ ପୁଣି କହିବ ଏଇଥରକ ଭୋଟ ଦିଅ, ପୁଣି ମୁଁ ଟଙ୍କା ଆଣିଦେବି। ଏ ପ୍ରଶ୍ନ ନିଶ୍ଚୟ ତାଙ୍କୁ ଆପଣମାନେ ପଚାରିବେ। କାରଣ ଓଡ଼ିଶାରେ ଯଦି କିଏ ବିକାଶ କରିପାରିବ, ଯେ ବିକାଶ ଚିନ୍ତା କରନ୍ତି, ସିଏ ଆଉ କେହି ନୁହେଁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ମୋର ଆଉ କିଛି ଆପଣମାନଙ୍କୁ କହିବାର ନାହିଁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସଂସ୍ଥା ଟିଭି।